ପାଇଁ ଟିମ୍ ଇଣ୍ଡିଆ ଘୋଷଣା, କମାଣ୍ଡ ସମ୍ଭାଳିବେ ଗିଲ୍, ଟିମ୍କୁ ଫେରିଲେ ରୋହିତ, କୋହଲି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ ସ୍କ୍ୱାଡ୍। ଭାରତୀୟ ଦଳ ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ମାଟିରେ ତିନୋଟି ଦିନିକିଆ ଓ ପାଞ୍ଚଟି ଟି-20 ଆନ୍ତର୍ଜାତୀୟ ଖେଳିବ। ଏଥିପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ତେବେ ଟେଷ୍ଟ ପରେ ଦିନିକିଆ ଦଳର ଅଧିନାୟକ ନିଯୁକ୍ତ ହୋଇଛନ୍ତି ଶୁଭମନ ଗିଲ୍। ଟେଷ୍ଟ ପରେ ଦିନିକିଆ ଶୁଭମନ ଗିଲ୍ ନୂଆ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ରେ ଶୁଭମନ ନେତୃତ୍ୱ ନେବେ। ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମନଙ୍କୁ ଦିଆଯାଇଛି ଦାୟିତ୍ୱ। ବିରାଟ କୋହଲି, ରୋହିତ ଶର୍ମା ମଧ୍ୟ ଦଳରେ ସାମିଲ ଅଛନ୍ତି। ତେବେ ଆହତ କାରଣରୁ ରିଷଭ ପନ୍ତ ଦଳରୁ ବାଦ୍ ପଡ଼ିଛନ୍ତି। ସୂଚନା ଅନୁସାରେ ଦଳ ଚୟନ ପ୍ରକ୍ରିୟା ଉପରେ ଆଲୋଚନା କରିବା ପାଇଁ ଅହମ୍ମଦାବାଦରେ ଚୟନକର୍ତ୍ତାଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ ଦଳ ଚୟନ ପ୍ରକ୍ରିୟା ଉପରେ ଆଲୋଚନା କରିବା ପାଇଁ ଅହମ୍ମଦାବାଦରେ ଚୟନକର୍ତ୍ତାଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରୋହିତ ଶର୍ମାଙ୍କ ସ୍ଥାନରେ ଗିଲ୍କୁ ଦିନିକିଆ ଅଧିନାୟକ କରାଯାଇଛି। ଟିମ୍ରେ ଅଛନ୍ତି ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, କେଏଲ୍ ରାହୁଲ, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ହର୍ଷିତ ରାଣା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣ, ଧ୍ରୁବ ଜୁରେଲ, ଯଶସ୍ୱୀ ଜୟସ୍ୱାଲ। Bureau report, recall Odisha.